ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନ୍ ଏକ ଭବ୍ୟ ସମାରୋହର ଆୟୋଜନ କିପରି ହେଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିପରି ଲୋକାର୍ପିତ କରାଯାଉଛି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବାକୁ ଚେଷ୍ଟା କରିଛୁ। ପ୍ରଥମେ ଆମେ ଆରମ୍ଭ କରୁଛୁ କିପରି ମହାରାଜ ଦିବ୍ୟସିଂହ ଦେବ କିପରି ରାଜଗୁରୁଙ୍କୁ ଗୁଆ ଚାଉଳ ଦେଇ ବରଣ କରୁଛନ୍ତି ଏବଂ ସେ ରାଜଗୁରୁ କିପରି ଯାଇକି ବ୍ରାହ୍ମଣ ସମାଜକୁ ଏ ଯେଉଁ ବିଧିବଦ୍ଧ ଭାବେ କିପରି ହୋମଯଜ୍ଞ ହେବ, ତାକୁ ସେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ। ତାପରେ ଆମେ କମ୍ପ୍ଲିଟ୍ ହୋମ ଯଜ୍ଞ ପରେ କେମିତି ମହାପ୍ରଭୁ ଉପରୁ ଥାଇକିରି ଆଶୀର୍ବାଦ କରୁଛନ୍ତି, କେମିତି ସୁରୁଖୁରୁ ଭାବେ ଏଇଟା ହେବ। ତେଣୁ ଯେତେବେଳେ ପୂର୍ଣ୍ଣାହୁତି ଦିଆହେଉଛି, ତାପରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଏଇଟା ଇନାଗୁରେସନ୍ କରୁଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନଟି ପ୍ରାୟ 3 ମିନିଟ୍ 39 ସେକେଣ୍ଡର ଏବଂ 15 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।